ଶିକାର ଆଜି ପ୍ରିମିୟର ନୁହେଁ, ଆମେ ଖାଲି ଇଣ୍ଡଷ୍ଟ୍ରି ପାଇଁ ଆଉ କିଛି ଇନଫ୍ଲୁଏନ୍ସର୍ସଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂଟେ ରଖିଛୁ, ସୋ that ଆମକୁ ଟିକେ ଫିଡବ୍ୟାକ୍ ମିଳୁ, କ'ଣ ହେଇଛି କ'ଣ ନ ହେଇଛି। ଟିକେ ଫିଡବ୍ୟାକ୍ ପାଇବା ପାଇଁ ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂଟା ରଖିଛୁ। ଇଣ୍ଟରଭାଲ ହେଲାଣି, ଗ୍ରିପିଂ ତ ଲାଗୁଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଯେ ଗ୍ରିପିଂ ଅଛି ସିନେମା। ଦେଖାଯାଉ ଆଗକୁ କ'ଣ ହେଉଛି ଇଣ୍ଟରଭାଲ ପରେ। ବସନ୍ତୁ ଦେଖିବା।
ଭାଇ, ଯେତିକି ରିଭ୍ୟୁ ଆସିଲାଣି, ଏବେ ଇଣ୍ଟରଭାଲ ହେଲା, ଦର୍ଶକ କହୁଛନ୍ତି ପୁରା ବାନ୍ଧିକି ରଖୁଛି ସିନେମା ହଲରେ ବସିଗଲା ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ ପୁଣି କହୁଛନ୍ତି କିଛି ଇଣ୍ଟରେଷ୍ଟିଂ ଅଛି ୟା ପରେ। କେମିତି ଦେଖୁଛନ୍ତି ରେସ୍ପନ୍ସ?
ଆପଣ ଯଦି ମୁଁ କହିଦେଇଥାନ୍ତି ଆଗରୁ ଏଇଟା ଇଣ୍ଟରେଷ୍ଟିଂ ଲାଗିଥାନ୍ତେ କି? ସେମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ହଉ।
It's so squishy.
It's so squishy.
ମୁଭିଟା କୋଉଠି କୋଉଠି ସୁଟିଂ ହେଇଛି?
ମୁଭି ଆମର ଆମେ କୁଆଡ଼େ ବି ଯାଇନୁ, ସବୁ କଟକ ଭୁବନେଶ୍ୱର ଭିତରେ।
This is so squishy.
That is also squishy. ଆଜ୍ଞା।
ଦର୍ଶକମାନଙ୍କୁ କ'ଣ କହିବେ?
ଏଇଆ କହିବି ଯେ ପ୍ଲିଜ୍ ଆସନ୍ତୁ, ସିନେମାଟି ଆକ୍ଚୁଆଲି ଗ୍ରିପିଂ ହେଇଛି, ସମସ୍ତଙ୍କର ଭଲ ଫିଡବ୍ୟାକ୍ ଅଛି। ଆସନ୍ତୁ, ଦେଖନ୍ତୁ ଆଉ ରଜରେ ଏନ୍ଜୟ କରିକି ଯାଆନ୍ତୁ। ୟେସ୍ ମ୍ୟାମ୍।
ଶିକାର କିଏ ହଉଛି?
ସେଇଟାର କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ ସିନେମା ଦେଖିଲେ ପୁରା ଜଣା ପଡ଼ିବ।
Baba, Baba, it's not so squishy.
ଝିଅ ଫିଲ୍ମ ଦେଖିଥିଲେ ନା ପରେ ଦେଖିବେ?
ହଁ, ନାଇଁ, ସେ ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲା, ସେ ପୁରା ଦେଖିନି ବାବାକୁ। ସେ ସବୁ ପୋଷ୍ଟର ଫୋଷ୍ଟର ଯୋଉଠି ଲାଗିଛି ସେଠି ଡାକି ଦେଖି କହୁଛି, "ବାବା, ବାବା, look, look, that's you, that's you. Where is Baba? Where is Baba? Where, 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 Mama? There is he there?
Yes.
Oh, there."
ସର୍ବପ୍ରଥମେ ଏତିକି କହିବି, ଶିକାର ଟିମ୍ର ସମସ୍ତ ସଦସ୍ୟ, ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ସହଯୋଗୀ ଏତେ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି। ମୁଁ ଭାବୁଛି ଓଡ଼ିଶାର ପବିତ୍ର ପର୍ବ, ଗଣପର୍ବ ରଜ ଉପଲକ୍ଷେ ଶିକାର ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ମନକୁ ଛୁଇଁବ। ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚଳଚ୍ଚିତ୍ର, ରହସ୍ୟ ଓ ରୋମାଞ୍ଚ ଭରା ଚଳଚ୍ଚିତ୍ର। ଅନ୍ୟମାନେ ଚଳଚ୍ଚିତ୍ର ନିର୍ମାଣ କରନ୍ତି, ଆମେ ବି ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, କିନ୍ତୁ ଏହା ସମସ୍ତଙ୍କଠୁ ଏକ ଭିନ୍ନ। ତେଣୁ ଭିନ୍ନତାଟା ନିଶ୍ଚିନ୍ତ ରୂପେ ଗ୍ରହଣୀୟ ହେବ ଏବଂ ଦର୍ଶକମାନେ ୟାକୁ ନିଶ୍ଚିନ୍ତ ରୂପେ ଗ୍ରହଣ କରିବେ ଏବଂ ଓଡ଼ିଶାରେ ଏହା ଏକ ଉଦାହରଣ ସୃଷ୍ଟି କରିବ, ଏଥିରେ କିଛି ସନ୍ଦେହ ନାହିଁ। ଶିକାର ଚଳଚ୍ଚିତ୍ର ଓଡ଼ିଶା ପାଇଁ ଖାଲି ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକପ୍ରିୟତା ହାସଲ କରିବ। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଯେଉଁଠି ଓଡ଼ିଆମାନେ ରହୁଛନ୍ତି, ସେଠି ମଧ୍ୟ ଗ୍ରହଣୀୟତା ଲାଭ କରିବ, ଏହାର କୌଣସି ସନ୍ଦେହ ନାହିଁ। ଆସନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ, ଦେଖିଲେ ଜାଣିପାରିବେ ରହସ୍ୟ ରୋମାଞ୍ଚ ଭରା ଚଳଚ୍ଚିତ୍ର ବାସ୍ତବରେ କେତେ ବଢ଼ିଆ ହେଇଛି। ପ୍ରତ୍ୟେକ କଳାକାର ସେ ବଢ଼ିଆ ଅଭିନୟ କରିଛନ୍ତି, ପ୍ରଯୋଜକ ବଢ଼ିଆ ତାଙ୍କର ଟିମ୍କୁ ନେଇକି କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଚଳଚ୍ଚିତ୍ର ଏକ ସଫଳ ଚଳଚ୍ଚିତ୍ର, ଏହାକୁ ନିଃସନ୍ଦେହରେ କୁହାଯାଇପାରିବ।
ସିନେମା ପରିବାର ହିସାବରେ ଏବଂ କଳାକାର ଭାଇ ହିସାବରେ ମୋତେ ଏମାନେ ଆମନ୍ତ୍ରଣ କରିଥିଲେ, ଡାକିଥିଲେ, ତେଣୁ ଆସିଥିଲି। ବର୍ତ୍ତମାନ ତ ଆମେ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଦେଖୁଛୁ, ଦେଖିଲୁ ଏବଂ ପ୍ୟାକ୍ ଅଛି, ମାନେ ବସେଇକି ରଖିବାର ଦକ୍ଷତା କ୍ଷମତା ରଖିଛି ସିନେମା ଏବଂ ଚିରାଚରିତ କାହାଣୀ ଠାରୁ ଭିନ୍ନ କାହାଣୀଟେ। ଏବଂ ଯେଉଁ ସିନେମା ଆମେ ସବୁ ଦେଖିଛନ୍ତି ଆଗରୁ ଓଡ଼ିଆ ସିନେମା, ଇଏ ଗୋଟେ ଅଲଗା ସ୍ୱତନ୍ତ୍ର ଧରଣର ସିନେମା କହିବା। ଏବଂ ନିର୍ଦ୍ଦେଶନା, ଆମର ଅଭିନୟ, ସଙ୍ଗୀତ, ଯାହା ଯାହା ସିନେମାର ସବୁ ଏଲିମେଣ୍ଟସ୍ ଥାଏ ଆମର, ଯେଉଁଗୁଡ଼ା ସବୁ ଧରିକି ରଖିବା, ଭଲ ସିନେମା କହିବାର ଯେଉଁ ଯୋଗ୍ୟତା ରଖେ, ମୋତେ ଲାଗୁଛି ଏପର୍ଯ୍ୟନ୍ତ ମୁଁ ଦେଖିଲିନି ଯାହା ମୋତେ ଭଲ ଲାଗୁଛି ଏବଂ ବସିଛି ଦେଖୁଛି ଏବଂ ମୋତେ ଲାଗୁଛି ଯେ ସିନେମା ଲୋକମାନଙ୍କୁ ଭଲ ଲାଗିବ।
ଗୋଟେ ଟାଇମ୍ ଥିଲା ଓଡ଼ିଆ ସିନେମାକୁ ଦର୍ଶକ ଯେତିକି ଭଲ ପାଉନଥିଲେ, ବଟ୍ ଏବେ 3-4 ବର୍ଷ ଓଡ଼ିଆର ପ୍ରତି ସିନେମାକୁ ଦର୍ଶକମାନେ ଆଶାନୁରୂପ ଭଲ ପାଇବା ଦେଉଛନ୍ତି ଏବଂ ବକ୍ସ ଅଫିସରେ ମଧ୍ୟ ସିନେମା ପୁରା ହିଟ୍, ସୁପର ହିଟ୍, ବ୍ଲକବଷ୍ଟର ହେଉଛି। ତ ଆଜ୍ ଏ ଆର୍ଟିଷ୍ଟ ହିସାବରେ ଆପଣଙ୍କୁ କେମିତି ଲାଗୁଛି ସେଗୁଡ଼ା ଶୁଣିଲା ପରେ?
ଖୁସି ଲାଗିବ। ମଝିରେ ଓଡ଼ିଆ ସିନେମା ମରୁଡ଼ି ପଡ଼ିଯାଇଥିଲା, ତ ଏବେ ଆରାମସେ ଉଧଉଛି ଏବଂ ଲୋକମାନଙ୍କୁ ମେନ୍ ହେଲା ଲୋକମାନେ ଦେଖିବା ଦରକାର ଯେ ଲୋକମାନେ ଖରାପ ସିନେମା ହେଉଥିଲା ବୋଲି ଓଡ଼ିଶାରେ ସେଇ ଅଭିମାନରେ ଆମେ ଓଡ଼ିଆ ସିନେମା ଆଉ ଦେଖିବାନି ତା ନ କହି, ବର୍ତ୍ତମାନ ଯେଉଁ ଓଡ଼ିଆ ସିନେମାର ଧାରା ବଦଳିଛି, ଭଲ ଭଲ ସିନେମା ଯେଉଁ କଥା ଆପଣମାନେ କହିଲେ ଆସୁଛି ଏବଂ ହିଟ୍ ବି ହେଉଛି, ସୁପର ହିଟ୍ ବି ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ, ଦେଖନ୍ତୁ। ଓଡ଼ିଆ ସିନେମା ଆସ୍ତେ ଆସ୍ତେ ଲୋକମାନଙ୍କୁ ଭଲ ଲାଗିଲାଣି। ସେ ଆଧାରରେ ମୁଁ କହିବି ଯେ ପ୍ରଯୋଜକ ନିର୍ଦ୍ଦେଶକ ବି ସଚେତନ ହେଲେଣି ଭଲ ସିନେମା ତିଆରି କରିବାକୁ। କପି ସିନେମା ବର୍ତ୍ତମାନ ହେଉନାହିଁ। ତ ଏଇ ଯେମିତି ମୁଁ କହିଲି, ଶିକାର ଗୋଟେ ନୂଆ ଧରଣର ସିନେମା, କପି ସିନେମା ନୁହଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଥରେ ଆସନ୍ତୁ, ଦେଖନ୍ତୁ।
ସାର୍, ଗୋଟେ ଟାଇମ୍ ଥିଲା ପ୍ରଡ୍ୟୁସର, ଡିରେକ୍ଟର ଏବଂ ଅଡ଼ିଏନ୍ସର ମାଇଣ୍ଡସେଟ୍ଟା କେବଳ ଥିଲା ଆମେ ସୁପରଷ୍ଟାରଙ୍କ ସିନେମା ଦେଖିବା। ବଟ୍ 2026 ତାକୁ ରଙ୍ଗ ପ୍ରମାଣିତ କରିସାରିଛି। ଯଦି ଆମେ ରଜ ପୂର୍ବରୁ ଯିବା, ଗୋଟେ ବି ସୁପରଷ୍ଟାରଙ୍କ ସିନେମା ଆସିନଥିଲା, କିନ୍ତୁ ଇଣ୍ଡଷ୍ଟ୍ରି 10 କୋଟି ଟଙ୍କା ବ୍ୟବସାୟ କରିଥିଲା, ଯେଉଁଟାକି ଅନ୍ୟ ବର୍ଷ ଗୁଡ଼ାକରେ ସୁପରଷ୍ଟାରଙ୍କ ସିନେମା ଥାଇକି ହୁଏନି ତ that means Odia ସିନେମାକୁ ବର୍ତ୍ତମାନ ପବ୍ଲିକ ସେଇ ମଧ୍ୟରେ ଭଲ ପାଇବା ଦେଉଛନ୍ତି। ତ ସେଇ କଥାଟା ଶୁଣିକି କେମିତି ଲାଗୁଛି? ଯେଉଁ ପରିବର୍ତ୍ତନ ଘଟିଛି, ସେଇଟା ଶୁଣିକି କେମିତି ଲାଗୁଛି?
ନାଇଁ, ଷ୍ଟାର ସୁପରଷ୍ଟାର ଛାଡ଼ିଦେଲେ, ଯଦି ଆମେ ଫେଷ୍ଟିଭ୍ ସିଜନରେ ରଜ କି ଆମର ଅନ୍ୟାନ୍ୟ ଯେଉଁ ଦୁର୍ଗା ପୂଜା, ଦଶହରା ରହିଲା, ତାକୁ ଛାଡ଼ିକି ଯେତେବେଳେ ଅନ୍ୟ ସମୟରେ ଷ୍ଟାର ନଥାଇକିରି ସିନେମା ଆସୁଛି ଏବଂ ତାହା ଲୋକମାନେ ଦେଖୁଛନ୍ତି ଏବଂ ଆଶାନୁରୂପ ଭାବରେ ବ୍ୟବସାୟ ବି କରୁଛି, ତେଣୁ ଇଏ ଗୋଟେ ଶୁଭ ଫଳ ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମା ପ୍ରତି ଗୋଟେ ଭଲ ସନ୍ଦେଶ, ଭଲ ବାର୍ତ୍ତା। ତେଣୁ ମୁଁ ସେଥିପାଇଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତଙ୍କ ସିନେମା ଦେଖନ୍ତୁ, ସବୁ ସିନେମା ଦେଖିବାର ଲାୟକ। ଏବେ ଯେଉଁ ସିନେମା ସବୁ ନୂଆ ପିଢ଼ିର ଦର୍ଶକ, ନୂଆ ପିଢ଼ିର ନିର୍ଦ୍ଦେଶକ, ପ୍ରଯୋଜକ ସବୁ ବାହାରିକି କରୁଛନ୍ତି, କଳାକାରମାନେ ବାହାରିଛନ୍ତି, ତେଣୁ ସମସ୍ତେ ଆସନ୍ତୁ, ପ୍ଲିଜ୍ ଥରେ ଦେଖନ୍ତୁ।